ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସକାଳ ତ ନୁହଁ, ପାଖାପାଖି ହେଇଗଲାଣି 10ଟା। 10ଟା ବେଳେ ଦେଖିବେ ଖରା ଆସିଲାଣି ଆଜି। ଆଉ ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି କରିବାନି, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ମଜାଦାରରେ। ଆଉ କ'ଣ ହେବ ଆଗକୁ ଆପଣ ଦେଖିଲେ, ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ତ ଯଦି ଭିଡ଼ିଓଟିକୁ ଆପଣ ଫାଷ୍ଟ ନୂଆ ଦେଖୁଛନ୍ତି, ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ସଦୃଶ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ତ କରିବା ପାଇଁ ସବୁବେଳେ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଏଇ ମ୍ୟୁଜିକ୍ ପରେ। ତମେ ଆଣିଥିଲ ମାନେ କେତେ ନେଇଥାନ୍ତା? ହଁ, ଏ ଶୋଇଲା ଆଇଲା। ହଁ। ତ ବର୍ତ୍ତମାନ ଆସିଛି ଏଠି ବଟମ୍ ଛତୁ ଆମର, ଆଉ ଭଲସେ ଧୁଆଇକି ଏବେ ଚିଲି ହେବ, ବଟମ୍ ଛତୁର ଚିଲି ହେବ। ତ ସେଥିପାଇଁ କଟାକଟି ଚାଲିଛି ଏବେ। ଭାଇ ମୋର ବସିକି କାଟୁଛି, ଆଉ ସେପଟେ ସବୁ ବଢ଼ା ବଢ଼ି ଚାଲିଲାଣି ଆମର। ସକାଳୁ ସବୁ ନାସ୍ତା ଖାଇବା ସରିଲାଣି। ମୋର ତ ଉଠିଲା ଆସୁ ଲେଟ୍ ହେଲା, ସେଥିପାଇଁ ଆଜି ମୋ ନାସ୍ତା ଗୋଲ। ଆଉ ଏବେ ଗୋଟେ ହେଇଛି ସ୍ପେଶାଲ କଲରା ଭଜା। ତ ଆଜି ମଙ୍ଗଳବାର ପାଇଁ ଆମର ଏବେ ଚାଲିଛି ରୋଷେଇ, ଆଉ ସବୁ ସାଧା ଉପରେ ଆଇଟମ୍ ହେବ। ଆଉ ସାଧା ଆଇଟମ୍ ଉପରେ ଏବେ ଭାତ ଡାଲି ବି ସରିଲାଣି, ଆଉ ଶାଗ ଭଜା ବି ବସିଛି। କଲରା ଭଜା ତ ଆପଣ ଦେଖିଲେ, କଲରା ଭଜା ବି ସରିଯାଇଛି, ଆଉ ଆଳୁ ଚକଟା ହେବ, ତା ସାଙ୍ଗରେ ଚିଲି ଛତୁ ହେବ। ତ ଚାଲନ୍ତୁ, ଡେରି କରିବାନି, ଆଉ ଯାହା ବାକି ଅଛି ଜିନିଷପତ୍ର ରୋଷେଇବାସ ତାକୁ ସାରିଦେବା, ନା ଲେଟ୍ ବି ହେଇଯିବ। ସେପଟେ ବି ବର୍ଷା ପକାଉଥିଲା, ଏବେ ଟିକେ ଟିକେ ଖରା ଦେଲାଣି। ଭାଇ ମୋର ବସିକି ଆଳୁ ଛଡ଼ଉଛି। ତ ଭାଇ ମୋର ଏପଟେ ଆଳୁ ଛଡ଼ିଆ ଚାଲିଛି ଆମର। ଏବେ ଆଳୁ ଚକଟା ହେଲା ପରେ ତାପରେ ଛୁଙ୍କ ଦିଆହେଇକି ଗୋଟେ ହେବ, ଆଳୁ ଚକଟା ହେବ, ପୁରା ଦେଶୀ ଖାଦ୍ୟ ପୁରା। ତ ଏପଟେ ଆମର ଶାଗ ଭଜା ଚାଲିଛି, କୋଶଳା ଶାଗ ନା, ଆଉ ବର୍ଷା ବି ହେଉଛି, ତେଣୁ ପାଣି ପ୍ରବଳ ଶାଗରେ। ପାଣି ତ ମଲା ପରେ ଯାଇକି ଶାଗର କୋଶଳା ଶାଗ ଟେଷ୍ଟ ପୁରା ଅଲଗା ପ୍ରକାର। ଭାତ ବି ଆମର ସରିଲାଣି। ତ ଏବେ ଆମର ଛତୁ ଭଲସେ ଧୁଆ ହେଇକି ଆସିଲାଣି। ତ ଏବେ ତାକୁ ଭଲରେ ମ୍ୟାରିନେଟ୍ କରିଦେବା, ମାନେ ଗୋଳେଇଦେବା। ହଳଦୀ ଟିକେ ପକାଇଦେବା। ହଳଦୀ ପରେ ଏବେ ଟିକେ ପକାଇଦେବା କାଶ୍ମୀର ଚିଲି। କାଶ୍ମୀର ଚିଲି ପରେ ଏବେ ପକାଇଦେବା ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଇଦେବା ଟିକେ ଜିରା ପାଉଡ଼ର। ଜିରା ପାଉଡ଼ର ପଡ଼ିଗଲା। ତାପରେ ହାଲକା ଟିକେ ପକାଇବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବେଶୀ ନାହିଁ, ଅଳ୍ପ ପକାଇବା। କର୍ଣ୍ଣଫ୍ଲାୱାର ପଡ଼ିଗଲା। ଆଉ ସବୁଠୁ ବେଷ୍ଟ ହେଉଛି ଚିଲିରେ ଟିକେ ଟାଣ ରହିବ, ତ ସେଥିପାଇଁ ଆମେ ଟିକେ ପକାଇବା ଚାଉଳ ଗୁଣ୍ଡ। ଏଇଟା ଯେଉଁ ଚାଉଳ ଗୁଣ୍ଡ ଆମର ଯେଉଁ ବଜାରରେ ମିଳୁଛି ଏଇଟା। ଆଉ ଆକୁ ଭଲସେ ମ୍ୟାରିନେଟ୍ କରିଦେବା। ତ ଆମର ଏବେ ମ୍ୟାରିନେଟ୍ ହେଇଯାଇଛି। ଆରେ କିଛି ବି କଲର୍ କିଛି ମିଶି ନାହିଁ, ପୁରା ଟୋଟାଲ୍ ମ୍ୟାରିନେଟ୍ ହେଇକି ଅଛି। ତ ଏବେ ଛଣାଛଣି ତା ବ୍ୟବସ୍ଥା କରିବା, ଯିବା ଏବେ ଛାଣିବା ପାଇଁକା। ତ ଏବେ ଆମର କଢ଼େଇରେ ତେଲ ପଡ଼ିଗଲା, ଆଉ ତେଲ ଏବେ ଗରମ ହେଇ ଆସିଲାଣି, ମାନେ ଗରମ ହେଇଗଲାଣି। ତ ଏବେ ଛତୁ ଏବେ ମ୍ୟାରିନେଟ୍ ହେଇକି ଅଛି, ଏବେ ଛାଣି ନେବା ସାଙ୍ଗେ ସାଙ୍ଗେ। ପଡ଼ିଗଲା। ତାପରେ ଯେତିକି ତେଲ ସେଇ ଅନୁସାରେ, ସେଇ ଅନୁପାତରେ ଆମର ଛତୁଟା ଛଣା ହେବ। କାହିଁକିନା ତେଲ ଯଦି ଅଧିକା କୌଣସି ଜିନିଷ, ଖାଲି ଛତୁ ନୁହେଁ, ଯଦି ଆଳୁ ଯାହା ବି ଆପଣ ଯାହା ଛାଣୁଛନ୍ତି, ସେ ତେଲ ଯଦି ଅଧିକା ପଡ଼ିଗଲା ନା, ସେ ତେଲ ପିଇଯିବ, ପ୍ଲସ୍ ସେ ଛଣାଟା ବାଗ ହେବନି। ତ ଲେବୁଲ୍ ଅନୁସାରେ ଯେତିକି ଛାଣିବା ଦରକାର, ତେଲ ଅନୁସାରେ, ତେଲର ଅନୁପାତ ଅନୁସାରେ ସେତିକି ଜିନିଷ ଆମେ ଛାଣିବା। ଦୁଇଥର ପଛେ ହଉ, ଚାରିଥର ପଛେ ହଉ, କିନ୍ତୁ ଅଳ୍ପ ଅଳ୍ପ କରି। ତ ସେପଟେ ତ ଆମର ଛତୁ ଚଣା ଚାଲିଛି। ତ ଏପଟେ ମୁଁ ଏବେ ପିଆଜ କାଟି ନେଇଛି। ପିଆଜ, ତାପରେ ଛୋଟ ଛୋଟ ରସୁଣ ଗୁଣ୍ଡ ହେଇକି ଅଛି, ତା ସାଙ୍ଗେ ଅଦା ଗୁଣ୍ଡ ମାନେ ଟିକ୍ ଟିକ୍ କରି କଟା ହେଇଛି, ସ୍ଲାଇସ୍ ହେଇଛି। ତାପରେ 5-6ଟା କଞ୍ଚା ଲଙ୍କା ତା ମଝିରେ ଫାଡ଼ ହେଇଯାଇଛି, ଧନିଆ ପତ୍ର ଆଉ କ୍ୟାପ୍ସିକମ୍। ତ ପିଆଜ ଅଧିକାଂଶ କ'ଣ କରନ୍ତି ନା, ସବୁ ଏମିତି ଗୋଲ ଗୋଲ କରି କାଟନ୍ତି, ଏମିତି ଗୋଲ ଗୋଲ କରି। ତ ମୁଁ ଗୋଲ ଗୋଲ କରିନି, ତା ମୁଗେଇ କରି କାଟି, ଯେମିତି ଗୁଆ କଟାଯାଏ ମୁଗେଇ ଭଳିଆ ସ୍କୋୟାର ସାଇଜ୍। ତ ଏତ ସବୁ କଟା ସରିଛି। ତ ଏବେ ଆମର ତେଲ ଗରମ ହେଇଗଲା।
ମିକ୍ସିଂ କରିଦେବା। ଏଇଟା ହେଉଛି ବିନା ପେଷ୍ଟ ରହୁଛି, ପୁରା ସାଧା ଟାଇପ୍ର, ଭଜା ଟାଇପ୍ର ଚିଲିଟା। ତାପରେ ଆମେ ପକାଇଦେବା କଞ୍ଚା ଲଙ୍କା। ଆଉ ଏପଟେ ଆମର ଛତୁ ଛଣା ହେଇକି ଥୁଆ ହେଇଗଲାଣି। ଆକ୍ଚୁଆଲି ଆ ଦେହରେ ଅଦା ରସୁଣ ପେଷ୍ଟ ପଡ଼େ, କିନ୍ତୁ ଆମେ ପୁରା ସାଧା ଟାଇପ୍ର କରୁଛୁ, ଭାଜିଲା ଟାଇପ୍ର, ପୁରା ବିନା ମସଲା, ବେଶୀ କିଛି ମସଲା ନାହିଁ। ତ ଛତୁଟା ଚିଲିଟା ହେବ ଏଥିରେ ବିନା ମସଲା ଭଳିଆ। ତ ଏବେ ପଡ଼ିଗଲା ଆମ ପିଆଜ ଆଉ କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍ ଭଲସେ ଆମେ ଭାଜିଦେବା। ଆପଣ ଚାହିଁଲେ ତାକୁ ଛାଣି ପାରିବେ, କିନ୍ତୁ ମୁଁ ଛାଣିନି, ତାକୁ ଭାଜିଦେବି। ବର୍ତ୍ତମାନ ପିଆଜ ଆଉ ପକାଇବା ହାଲକା ଟିକେ ଲୁଣ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ତାକୁ ଭଲସେ ଘାଣ୍ଟି ଦେବା। ତ ଏପଟେ ଆମର ଅଛି କରି ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା, ହଳଦୀ। ଆଉ ଟିକେ ପିଆଜ ହେଲା ପରେ ସେତକ ପକାଇବା। ତ ଏବେ ଆମର ହେଇଗଲା ପିଆଜ ଆଉ କ୍ୟାପ୍ସିକମ୍। ସେ ପକାଇଦେବା ସବୁଯାକ ମସଲା। ତାକୁ ଭଲରେ ମିକ୍ସ କରିଦେବା। କ୍ୱାଲିଟି ଦେଖିପାରୁଥିବେ, ତା କଲର୍ଟା ଦେଖିପାରୁଥିବେ। ତ ପିଆଜ ତ ଏବେ ହେଇଗଲାଣି। ଏବେ ପକାଇବା ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ତ ଏବେ ଆମର ପଡ଼ିଯାଇଛି ଛତୁ। ତ ଏବେ ଭଲ ମସଲା ମିକ୍ସ ହେଇଗଲା। ଏବେ ସବୁ ପଡ଼ିଗଲା, ଟମାଟୋ ସସ୍, ଚିଲି ସସ୍, ଛତୁ ପଡ଼ିକି ମିକ୍ସ। लो, अब हो गया हमारा ଚିଲି ଛତୁ। ଚିଲି ଛତୁ ଏବେ ହେଇଯାଇଛି ପ୍ରିପେୟାର। ତ ଏବେ ପକେଇବା ଧନିଆ ପତ୍ର। ତ ଚିଲି ଛତୁ ଆମର ରେଡ଼ି। ତ ଏବେ ଆମର ସବୁ ରୋଷେଇବାସ ସରିଗଲା। ଭାଇ ଆମର ବସି ପଡ଼ିଲା। ହ୍ୟାଲୋ ଭାଇ। ତ ଏବେ ଭାତ ହେଇଗଲା, ଭାତ ଏପଟ ସବୁ ଟିଫିନ୍ ଥୁଆ ହେଇଛି ଦେଖିପାରୁଥିବେ। ଆଉ ଏପଟେ ଶାଗ, ଏପଟେ ଦେଖିପାରୁଥିବେ ଆଳୁ ଭର୍ତ୍ତା ହେଇଛି ପୁରା, ଧନିଆ ପତ୍ର, ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା। ତାପରେ ଏଇଟା ହେଉଛି ଡାଲି ଗୋଟେ। ଆଉ କଲରା ଭଜା ତ ଆପଣଙ୍କୁ ଫାଷ୍ଟ ଦେଖେଇ ସାରିଛି। ତ ଚାଲନ୍ତୁ, ଏତେ ପ୍ରକାର ଆଇଟମ୍ ଆଗ ବଢ଼ାବଢ଼ି କରିଦେବା। ତ ଏବେ ବର୍ଷା ପକେଇଲାଣି ଜୋରେ, ଆଉ ଏବେ ବି ରୋଷେଇ ବି ସରିଗଲା। ପନିରଟା ଯେଉଁ, ସରି, ଛତୁଟା ଯେଉଁ ହେଲା, ଏଟା ବଟମ୍ ଛତୁ। ପାଳ ଛତୁ ହେଲା ତାର ରେସିପି ଅଲଗା। ତାକୁ ଦେହରେ କଣ୍ଟାରେ ପୁରା ଗୋଳିଆ ହେବ, ପୁରା ଆଳୁ ଚପ୍ ଛାଣିଲା ବେଳେ ତାକୁ ଛାଣିବାକୁ ପଡ଼ିବ। ତ ଏଇଟା ବଟମ୍ ଛତୁ ଟାଣ ରହିବ, ତେଣୁକରି ୟାର ଆଉ ଗୋଟେ ବି ଅଛି ମସଲା ରେସିପି, ତ ସେଇଟା କେତେବେଳେ ପରେ କରିବା। ତ ଏଇଟା ସାଧା ଥିଲା, ମାନେ ତେଲରେ ତ ଛଣା ହେବ, ତେଲ ତ କମ୍ପଲସରି, ବିନା ତେଲରେ କିଛି ହେବ କି? ମାନେ ମସଲା ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁ ଦିଆହେଇଥାନ୍ତା, ତା ଦେହରେ ମସଲା ଗୁଣ୍ଡା ପଡ଼ିଥାନ୍ତା। ତ ଏତେ ସବୁ ବେଶୀ କିଛି ହେଲାନି। ନର୍ମାଲି ଯେମିତି ଚିଲିଟା ଆପଣ ଘରେ ଆଜ୍ ୱେଲ୍ ଯେମିତି ସଡ଼ନ୍ ହଠାତ୍ କିନା ଦରକାର ହେଲା, ହଠାତ୍ କିନା ତିଆରି କରିବେ, chilli sauce, tomato sauce, soya sauce ପକେଇ ତ ଡାଇରେକ୍ଟ ଆପଣ ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ତ ବଢ଼ିଆ ଟେଷ୍ଟି। ତ ଆଉ ଡେରି କରିବାନି, ଯିବା ଏବେ ଖାଇବାର ବନ୍ଦୋବସ୍ତ କରିବା। ତ ଏତେ ସବୁ ଆଇଟମ୍ ଆଜି ଯେଉଁ ହେଇଛି, ତ ଆପଣ ଦେଖିଲେ ଜାଣିଯିବେ। ତ ଭିଡ଼ିଓଟି ଯଦି ଦେଖୁଛନ୍ତି ଆପଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଯିବା, ଭାଇ ବି ଏବେ ଆସିବ, ଆମେ ମିଶିକି ସବୁ ଖାଇବା। ତ ଏବେ ଆମେ ଆସିଗଲା ଭାତ, ଡାଲି, ଏପଟେ ଟିକେ ଲଙ୍କା ଲୁଣ ଅଛି, ଆଉ ପୁରା କୋଶଳା ଶାଗ ଭଜା। ଆଉ ଦେଖ, ଆମର ଅଛି ପୁରା ରାଶି ପଡ଼ିକି ହେଇଛି ଆମର ଏଇଟା କ'ଣ କଲରା ଚିପ୍ସ, ଧଳା ରାଶି, ଆଉ ଚିଲି ଛତୁ ଅଛି ଟିକେ, କଲରା ଭଜା ଅଛି, ତା ସାଙ୍ଗେ ଆଳୁ ଭର୍ତ୍ତା। ତ ଏଇଟା ହେଉଛି ଆମର ଟୋଟାଲ୍ ଆଇଟମ୍। ଟୋଟାଲ୍ ଆଇଟମ୍ ଆମର ଏଇଟା। ଏଠି ଆକାଶ ଆମର ସାନ ଭାଇ ବସିକି ଏଠି ଖାଉଛି। ବର୍ଷା ତ ପକଉଛି ଟିକେ ଟିକେ, ତ ଖାଇବା ଚାଲିଛି ଆଉ। ତ ଚାଲନ୍ତୁ, ଡେରି କରିବାନି, ଆଇଟମ୍ ସବୁ ହେଇଗଲାଣି ଆଉ ରେଡ଼ି, ଖାଇବା ପାଇଁ ସବୁ ଖାଇଦେବା।
ପାଖାପାଖି 1, 2, 3, 4, 5, 6, 7 ସାଧା ଆଇଟମ୍ ମାନେ ରେଡ଼ି ପୁରା। ଆଉ ତ ପାଖାପାଖି ଆମର ପାଞ୍ଚଟା ଆଇଟମ୍ ହେଇଗଲା, ପାଞ୍ଚ ସରି ଛଅ ଆଇଟମ୍ ଭାତ ଡାଲି ଛାଡ଼ିକି। ଶାଗ ଭଜା, କଲରା ଚିପ୍ସ, କଲରା ଭଜା, ଚିଲି, ତାପରେ ଆଳୁ ଭର୍ତ୍ତା, ଲଙ୍କା ଲୁଣ ଟିକେ ଚକଟି ଦେବା। ଆଉ ଆକ୍ଚୁଆଲି ଧରିବା ପାଇଁ ବାଗ ହେଉନି, ନିଜେ ଧରିକି ନିଜେ ରୋଷେଇ କରିବାଟା ସପୋର୍ଟେଡ଼ କେହି ମାନେ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ସେମିତି ନିଜେ ଧରିକି ନିଜେ ରୋଷେଇ କରିବା କଥା। ଚିଲି ଚଟଟା ପୁରା ଭଜାଳିଆ ହେଇଛି। ଆଉ ଯେଉଁ କଲରା ଚିପ୍ସଟା ରାଶି ପଡ଼ିବ, ରାଶିର ଟେଷ୍ଟଟା ଆସିବ। ଯେଉଁ କଲରାଟା ଟିକେ ଚୋବେଇଲା ବେଳକୁ ରାଶିଟା ଯେତେବେଳେ ଚୋବେଇଲା ରାଶିର ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସିବ, ତ ସେ ବି ଖାଇବା ଗୋଟେ ମଜାଳିଆ ଲାଗିବ। ଆଉ ଭର୍ତ୍ତାରେ ତ ପିଆଜ ସାଙ୍ଗେ ଟମାଟୋ ସାଙ୍ଗେ ଧନିଆ ପତ୍ର ବଘାରି ଦେଇକି ଆଳୁ ଚଟା ପକେଇକି ତ ବୋବାଲେ। ଆଉ ଆକ୍ଚୁଆଲି କଲରା ବି ଖାଇବା କଥା, ବର୍ତ୍ତମାନ ଯେଉଁ ଡାଇବେଟିସ୍ ହେଲାଣି, କଲରା ଜୁସ୍ ପିଉଛନ୍ତି ନର୍ମାଲ୍, ବେଶୀ ନାହିଁ, ସପ୍ତାହ ଦୁଇଥର ଖଣ୍ଡେ କଲରା ଭଜା ଖାଇବ, ବେଷ୍ଟ। ତ ଏବେ ଖାଇବା ପିଇବା ସରିଗଲା, ଏବେ ଖାଇ ପିଇକି ଆସିଲି। ଆଜି ବର୍ଷା ଦେଖୁଥିବେ କେଉଁ ରେଟ୍ରେ ବର୍ଷା ପକାଉଛି, ବର୍ଷା ପୁରା କାଚୁଛି ପକେଇକି। ଲଘୁଚାପ ହେଇଛି, ଶୀତ ଦିନ ଆସିଲାଣି, ଅକ୍ଟୋବର ମାସ ଚାଲିଲାଣି, ହଁ ଶୀତ ହେବା କଥା, ଏଠିକି ଶୀତ ପଡ଼ିବ ନା। ଲଘୁଚାପ ହେଇଛି, ଲଘୁଚାପ ପୁରା କାଚୁଛି ପକେଇକି ବର୍ଷା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ଭଲ ପାଇବା ସହିତ କମେଣ୍ଟ ବି କରିବେ, ଆଉ ନିଜର ଅନ୍ତରରୁ ଗୋଟେ ଭଲ ପାଇବା ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ ଗୋଟେ କରିଦେବେ। ତ ଦେଖା ହେବ ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.